ବନ୍ଦ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କେନ୍ଦ୍ରରେ ୟୁପିଏ ସରକାର ଥିବା ସମୟରେ ମଧ୍ୟ ତୈଳ ଦର ବୃଦ୍ଧି ପାଇଥିଲା। ଉଭୟ ଏନଡିଏ ଏବଂ ଉପା ସରକାର ତୈଳ ଦର ବୃଦ୍ଧି ପାଇଁ ଦାୟୀ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ପରସ୍ପରକୁ କାଦୁଅ ନ ଫିଙ୍ଗି ସାଧାରଣ ଜନତାଙ୍କ ଉପରୁ ତୈଳ ଦର ବୋଝ କିପରି ହଟିବ ସେ ନେଇ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ବିଧାୟକ।
କାଲି କଂଗ୍ରେସର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି, ସେ ସବୁ ଜାଗାରେ ହେବ। ଆମେ ବି ପ୍ରିପେୟାର ଅଛୁ। ଆମର ଫୋର୍ସ ଡିପ୍ଲୟମେଣ୍ଟ ଯେଉଁ 15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିଛୁ, ବିଭିନ୍ନ ଜାଗା ଆମେ ଜଗିକି ରହିବୁ।
ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁଠି 50 ଟଙ୍କା ତୈଳ ଦର ଅଛି, ଭାରତବର୍ଷ ଯେଉଁଟା ନିଜକୁ ଗୋଟେ ଇକୋନୋମିକ୍ ଜାଏଣ୍ଟ କହୁଛି, ସିଏ କାହିଁକି ଆକୁ ନିୟନ୍ତ୍ରଣ କରିପାରୁନି? ତେଣୁ ଏନ୍ଡିଏ ଉପା ଦୁଇ ଜଣ ହିଁ ଏହି ସମସ୍ୟା ପାଇଁ ସେମାନେ ହିଁ ଦୋଷୀ। ତେଣୁ ସିଏ ପରସ୍ପରକୁ କାଦୁଅ ନ ଫୋପାଡ଼ି କେମିତି କନଷ୍ଟ୍ରକ୍ଟିଭଲି ଆଗାମୀ ଦିନରେ ଆମର ଲୋକଙ୍କ ଉପରେ ଏ ବୋଝ ଉଠାଇବା ପାଇଁ ସେ ଉଦ୍ୟମ କରନ୍ତୁ।